ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଓଡ଼ିଶାରେ ଗୋଟେ ନୂଆ ଯୋଜନା ଲାଗୁ ହୋଇଛି। ଏ ଯୋଜନାର ନାମ ରହୁଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ମହିଳାମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଟୋଟାଲ 60,000 ଟଙ୍କା ମିଳିବ। ଏ ଟଙ୍କା କିପରି ପାଇବେ ଆଉ କାହାକୁ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଇଟା ଶୁଭାରମ୍ଭ ଅଲରେଡ଼ି ହେଇସାରିଛି ଆଉ କିଛି ହିତାଧିକାରୀମାନଙ୍କୁ ଟଙ୍କା ମଧ୍ୟ ଆକାଉଣ୍ଟକୁ ଯାଇସାରିଛି। ତ କେତେ ଟଙ୍କା ଯାଇଛି, କିପରି ଏ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯୋଉଟା ମା ତାରାତାରିଣୀ ପୀଠରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଆଉ ଏଥିରେ କ'ଣ ହେଇଛି ନା, 201 ଜଣଙ୍କ କନ୍ୟାଙ୍କର ଶୁଭ ବିବାହ ଏକା ସାଙ୍ଗରେ ସମ୍ପୂର୍ଣ୍ଣ ହେଇଛି ଆଉ ସେମାନଙ୍କୁ ଏଥିରେ ଟଙ୍କା ମିଳିଥିବା ସୂଚନା ରହୁଛି। ଠିକ ଅଛି। ଏଥିରେ ଯୋଗ୍ୟ କ'ଣ ଦେଖନ୍ତୁ। ଏହି ଯୋଜନାରେ ସାମିଲ ହେବା ପାଇଁ କନ୍ୟାର ବୟସ, ମାନେ ଝିଅର ବୟସ 18 ବର୍ଷରୁ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ଆଉ ପୁଅର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ ଟୋଟାଲ 60,000 ଟଙ୍କା ପ୍ରଦାନ କରାଯିବ। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଖାତାକୁ ପଠାଯାଇଛି। ତ ଅଲରେଡ଼ି ପଠା ସରିଛି, କିଛି ହିତାଧିକାରୀମାନଙ୍କୁ ପଠା ସରିଛି। ଆଉ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ, ଯେଉଁ ବିବାହ କାର୍ଯ୍ୟ ଜିନିଷପତ୍ର ସବୁ ଆସିବ, ସେଥିପାଇଁ 15,000 ଟଙ୍କା ଦିଆଯିବ। ଯୋଗ୍ୟ ଦମ୍ପତିମାନଙ୍କୁ ଜିଲ୍ଲା ବା ବ୍ଲକ ସ୍ତରରୁ ଚୟନ କରାଯାଇଛି। କରାଯାଇକି ତାଙ୍କର ଏକା ସାଙ୍ଗରେ ଯେଉଁ ବିବାହ, ଯେଉଁ ସାମୂହିକ ବିବାହ ହୁଏ, ଗୋଟେ ଜାଗାରେ ସବୁ ବିବାହ ହବ, ହେଇକି ଟଙ୍କା ଦିଆଯିବ। ଠିକ ଅଛି। এই ଯୋଜନା ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କ ଉପରେ ଆର୍ଥିକ ଲାଭ ଲାଘବ କରିବା ସହିତ ମହିଳାଙ୍କର ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହକୁ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ବହୁତ ପରିମାଣରେ ସହାୟକ ହେବ ବୋଲି ସୂଚନା ରହୁଛି। ଠିକ ଅଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି। ତ ଏଥିରେ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବ୍ଲକ ସ୍ତରରୁ ଚିହ୍ନଟ କରାଯିବ। ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ ଚିହ୍ନଟ କରାଯାଇକି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ତା ବି ଆପଣମାନେ ଅଧିକା ଇନଫର୍ମେସନ୍ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗ କରିପାରିବେ। ସେମାନେ ମଧ୍ୟ ୟା ଉପରେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ ଯେ ଆପଣମାନେ କିପରି ଟଙ୍କା ପାଇବେ। କାରଣ ସେମିତି କିଛି ୱେବସାଇଟ୍ ନାହିଁ କି ଆପଣଙ୍କୁ ଆସିକି ଟଙ୍କା ମିଳିବ କି ଆପଣମାନେ ଆପ୍ଲାଏ କରିଦେବେ। ଠିକ୍ ଅଛି। କାରଣ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଚୟନ କରାଯାଉଛି। ତ ଯେଉଁ ଚୟନ ହେଉଛି, ଅଙ୍ଗନବାଡ଼ିଙ୍କ ଥ୍ରୋରେ ହେଉଛି। ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆପଣମାନେ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିବେ ଯେ ତାଙ୍କ ଥ୍ରୋରେ ଆପଣମାନେ ଏଠି ଟଙ୍କା ପାଇପାରିବ। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ତ ଯାହାକି ଯେଉଁମାନେ ବିବାହ କରୁଛନ୍ତି, ଆର୍ଥିକ ଦୁର୍ବଳ ଶ୍ରେଣୀର ହିତାଧିକାରୀ, ସେମାନଙ୍କୁ ସହାୟତା ରାଶି ମିଳିପାରିବ। ତ ଆପଣମାନେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଯୋଗାଯୋଗ କରିକି ଏ ସହାୟତା ରାଶି ପାଇପାରିବେ। Thank you. Jay Jagannath.